ଶୀତଳଷଷ୍ଠୀ ପାଇଁ ଉତ୍ସବମୁଖର ସମ୍ବଲପୁର। ପରମ୍ପରା ମୁତାବକ ସମସ୍ତ ରୀତିନୀତି କରାଯାଇ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଛି। କାଲି ରାତିରେ ହରପାର୍ବତୀଙ୍କ ବିବାହ ଉତ୍ସବ ଧୁମଧାମରେ ପାଳିତ ହୋଇଥିଲା। ହର ହର ମହାଦେବଙ୍କ ବରଯାତ୍ରୀ ବାଜାବାଣ ରୋଷଣୀ କରି ଶୋଭାଯାତ୍ରାରେ ବାହାରିଥିଲେ। ବିଳମ୍ବିତ ରାତ୍ରିରେ ଜଗତଜନନୀ ମା ପାର୍ବତୀଙ୍କ ସହ ଭୋଳା ବାବାଙ୍କର ହାତଗଣ୍ଠି ପଡ଼ିବା ନୀତି ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ଦେବଦମ୍ପତିଙ୍କ ପରିବାର ଜୋରଦାର ପ୍ରସ୍ତୁତି କରିଥିଲେ। ଆଜି ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ହେବ। ପ୍ରସିଦ୍ଧ ଶୀତଳଷଷ୍ଠୀ ଉତ୍ସବରେ ଶହ ଶହ ସାମିଲ ହୋଇଛନ୍ତି।
2007 ମସିହାରେ ଆମେ ସୀତା ବିବାହ କରିଥିଲୁ। ସେଇଦିନରୁ ତାକୁ ମନେ ରଖିଥିଲୁ ଯେ ଆମେ ଦିନେ ସୁଯୋଗ ମିଳିଲେ ଆମେ ପାର୍ବତୀଙ୍କୁ ବି କନ୍ୟାଦାନ କରିବୁ ଶିବଙ୍କୁ। ସେ ସମୟଟା ବହୁତ ଇମୋସନାଲ ଥିଲା ଆକ୍ଚୁଆଲି। ଯେତେବେଳେ ପାର୍ବତୀଙ୍କୁ ଆଣିକି ଘରେ ଯେତେବେଳେ ଆମେ ରଖିଲୁ, ତାପରେ ତାଙ୍କ ଗଂସଣ କରାହେଲା ସବୁ, ତାଙ୍କର ଜଳାଭିଷେକ, କ୍ଷୀରାଭିଷେକ ସବୁ କରାହେଲା। ସେ ସମୟ ଗୁଡ଼ାକ ବହୁତ ଇମୋସନାଲ ଥିଲା, ଭିତରୁ କୋହ ଆସୁଥିଲା।
ଆମର ବାହାଘର ଝାଡ଼ୁଆ ପଦ୍ଧତି, ଆରଣ୍ୟକ ପଦ୍ଧତିରେ ହେଲା। ଇଏ ହେଲା ଆମର ବାସୁଦେବ ପଦ୍ଧତି। ଆଉ ବାସୁଦେବ ପଦ୍ଧତିର ବିଶେଷତ୍ୱ ହେଲା।